ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବନାଉଛି ପନିର୍ ମସଲା। ଏଇଟା ବିନା ପିଆଜ ରସୁଣରେ, ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ବହୁତ ଲୋକ ପିଆଜ ରସୁଣ ଖାଉନଥିବେ, ସେଥିପାଇଁ ମୁଁ ଆଜି ଏ ଡିଶ୍ଟା ବନାଉଛି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି 10ଟି କାଜୁ, 1 ଇଞ୍ଚ ଅଦା, 1 ଚାମଚ ଜିରା, 4ଟି କଞ୍ଚା ଲଙ୍କା ଆଉ 2ଟି ଟମାଟୋ। ଦେଖନ୍ତୁ, ପନିରକୁ ମୁଁ ପ୍ରଥମେ ଏଇ ସାଇଜ୍ର କାଟି ଦେଇଛି। କାଟିକି ତାକୁ ଛୋଟ ଛୋଟ କରି ରଖିଛି। ଗୋଟେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ତେଲ ଗରମ କଲି ଆଉ ସେଥିରେ ସେ ପନିରକି ପକାଇ ଭାଜିଲି। ସେଇଟା ଡିପ୍ ଫ୍ରାଏ କରିବେନି। ସେଇଟା ଡିପ୍ ଫ୍ରାଏ କଲେ ସେଇଟା ଥଣ୍ଡା ହେଲା ପରେ ସେଇଟା ଟାଇଟ୍ ହେଇଯାଏ, ସେଇଟା ଟେଷ୍ଟ ଲାଗେନି। ସେଥିପାଇଁ ଜଷ୍ଟ ଖାଲି ଟିକେ, ଆପଣ କଞ୍ଚା ବି ପକାଇ ପାରିବେ, କିନ୍ତୁ ଏଇଟା ଯେହେତୁ ମୁଁ ଟିକେ ଫ୍ରାଏ କରିଦେଉଛି, ଆଉ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ସେଇଟା କାଢ଼ିଦେବେ। ଦେଖନ୍ତୁ, ଏତିକି ବ୍ରାଉନ୍ ମୁଁ କରିଛି। ଆପଣ ଯଦି ଚାହିଁବେ କଞ୍ଚା ବି ପକାଇ ପାରିବେ, କଞ୍ଚା ବି ଭଲ ଲାଗିବ, କିନ୍ତୁ ଟିକେ ଫିଟିଯାଏ, ସେଥିପାଇଁ ମୁଁ ଟିକେ ଜଷ୍ଟ ଫ୍ରାଏ କରିଦେଇଛି। ଡିପ୍ ଫ୍ରାଏ ଆଦୌ କରିବେନି। ଦେଖନ୍ତୁ, ମୋର ପନିର ହେଇଗଲା। ଏବେ ପନିର ଭଜା ହେଇଗଲା। ସେଟା ମୁଁ ତେଲ ପକାଇ ସେଟା ଛାଣି ଦେଇଥିଲି। ଏବେ ସେଟାକୁ ଆଉ ଗୋଟେ ଜାଗାରେ କାଢ଼ି ଦେଉଛି। ଏବେ ସେଇ ଯେଉଁ ତେଲ ବଳିବ, ସେଇଟାକୁ ଅଲଗା ଗୋଟେ ଜାଗାରେ କାଢ଼ି ଦେଇଛି। ଅଳ୍ପ ତେଲ, 2-3 ଚାମଚ ତେଲ ନେଇଛି। ସେଥିରେ ଦେଖନ୍ତୁ, ଏତିକି ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେଟା ପନିରଟାକୁ ଛାଣିବେ। ସେଇଟା ଜଷ୍ଟ ସଫ୍ଟ ଥିବ, ବେଶୀ ଟାଇଟ୍ ହେଇନଥିବ। ଯେଉଁ ତେଲ ରଖିଥିଲି, ସେଥିରେ 3-4ଟି ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ 2ଟି ଧଳା ମସଲା, ତାକୁ ଚୋପା ଛଡ଼େଇ ପକାଇ ଦେଇଛି। ଚୋପା ଛଡ଼େଇ ପକାଇଲେ ସେଇଟାର ସ୍ମେଲ୍ ବହୁତ ବଢ଼ିଆ ଆସେ। ଆପଣ ତେଜପତ୍ର ବି ପକାଇ ପାରିବେ। ସେଥିରେ ହାଫ୍ ଚାମଚରୁ କମ୍ ଟିକେ ଜିରା ପକାଇଛି। ସେଇଟାକୁ ମୁଁ ଭାଜିଦେଲି, ଗୋଳେଇ ଦେଲି ଟିକେ। ଜିରା ଫୁଟି ଆସିଲାଣି। ମୁଁ ଯେଉଁ ମସଲା ବାଟିଥିଲି, ଟମାଟୋ, କାଜୁ, କଞ୍ଚା ଲଙ୍କା ଆଉ ଜିରା ଆଉ ଅଦା ଖଣ୍ଡେ, ସେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ସେଇଟାକୁ ଏବେ ସେ ତେଲରେ ପକାଇଦେଲି। ସେଟାକୁ କରିକି କିଛି ସମୟ ତାକୁ କଷିବେ ମସଲାଟାକୁ। ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଏଇଟା ମସଲାଟା। ଆଉ ଯେହେତୁ ଇଏ ପଡ଼ିଛି, କାଜୁ ପଡ଼ିଛି, ଟମାଟୋ ପଡ଼ିଛି, ସବୁ ମୁଁ ସେଇଥିରେ ପକାଇ ଦେଇଛି। ଆଉ ଟମାଟୋ କାଟିନି, ଆଉ ସେଇଥିରେ ସବୁ ଗ୍ରାଇଣ୍ଡିଙ୍ଗ କରି ମସଲାରେ ପକାଇ ଦେଇଛି। ଏ ମସଲାଟା ବହୁତ ଶୀଘ୍ର ବି ହେଇଯାଏ। ପିଆଜ ରସୁଣ ଯେଉଁ ପଡ଼େ, ସେଇଟା ଟିକେ ଟାଇମ୍ ଲାଗେ, କିନ୍ତୁ ଏ ମସଲାଟା ବହୁତ ଶୀଘ୍ର ହେଇଯାଏ। ସେଥିରେ କଲର୍ ହେବା ପାଇଁ ଗୋଟେ ଲାଲ ମିର୍ଚ ପକାଇଛି। ସେଇଟା କେବଳ କଲର୍ ପାଇଁ, ସେଇଟା ରାଗ ହୁଏନି। ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ବି ପକାଇଲି, 1 ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ। ତାକୁ ସବୁ ପକାଇକି ଆଉ ଟିକେ ଭଲ ଭାବରେ କଷିଲି। ଏ ମସଲାଟାକୁ ଆପଣ କାଜୁ ଯେଉଁଥିରେ ବାଟୁଛନ୍ତି, ସେଟାକୁ ଟିକେ ସିମ୍ରେ ମସଲାଟା କଷିବେ। ସେ ଯେଉଁ ବଟା ହେଇଥିଲା ସେ ମସଲା, ସେଇ ପାଣିଟା ମୁଁ ଯେଉଁ ଜାରଟା ଧୋଇ ଦେଇଥିଲି, ସେଇ ପାଣିଟାକୁ ମୁଁ ପକାଇଲି ଏଥିରେ। ଏଟାକୁ ପକାଇଲା ପରେ କିଛି ସମୟ ଭଲ ଭାବରେ କଷିବେ। ଦେଖନ୍ତୁ, ସେଇ ପାଣିଟା ମୁଁ ଦେଉଛି, ଆଉ ଅଲଗା ପାଣି ବି ଦରକାର ନାହିଁ, ସେଥିରେ ହେଇଯିବ। ସେଇଟା ଯେହେତୁ ତେଲ ପଡ଼ିଛି, କାଜୁ ପଡ଼ିଛି, ସେଟା ଟିକେ ଅଏଲି ରହୁଛି। ସେଥିରେ ହାଫ୍ ଚାମଚ ଲୁଣ ପକାଇଲି। ମୁଁ ପ୍ରଥମରୁ ଲୁଣ ପକାଇଦିଏ। ଆପଣ ଯଦି ପାରିବେ ପନିର ପକାଇ ସାରିଲା ପରେ, ନାଇଁ, ପନିର ପକାଇ ସାରିଲା ପରେ ଲୁଣ ପକାଇଲେ ସେଇଟା ଆଉ ମିକ୍ସ ହେବନି, ସରି। ଏବେ ମୁଁ ସେଥିରେ ଗରମ ମସଲା ହାଫ୍ ଚାମଚ ପକାଇଦେଲି। ଏ ମସଲାରେ ଏବେ ଲୁଣ ଆଉ ଗରମ ମସଲା ପକାଇଲି। ସେଇଟାକୁ ଆଉ ଟିକେ କଷିବେ, ସେଇଟା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବେ। ଆପଣ ଚାହିଁଲେ କସୁରୀ ମେଥି ବି 1 ଚାମଚ ସେଇଟାକୁ ହାତରେ ମକଚିକି ସେଇଟା ବି ପକାଇଦେବେ, ସେଇଟା ବି ଭଲ ସ୍ମେଲ୍ ହୁଏ। ମୁଁ ପକାଉନି, କିନ୍ତୁ ସେଇଟା ପକାଇଲେ ବି ବହୁତ ଭଲ ସ୍ମେଲ୍ ଆସେ ସେଇଟାରେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଟିକେ 1 ମିନିଟ୍, ହାଫ୍ ଦେଢ଼ ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ବି ଆପଣ ଦେଖନ୍ତୁ, ଘୋଡ଼େଇ ଦେଲି। ଘୋଡ଼େଇବେ, 1 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇଲା ଭିତରେ ବି ଆମେ ଥରେ ଦୁଇଥର ତାକୁ କାଢ଼ିକି ଟିକେ ଗୋଳେଇ ଦେଉଥିବେ, ନହେଲେ ମସଲାଟା ଲାଗିଯିବ। ଯେହେତୁ କାଜୁ ପଡ଼ିଛି, ସେଇଟା ଟିକେ ଜଲ୍ଦି ଲାଗିଯାଏ। ଆପଣ ଚାହିଁଲେ ଚାରୁମଗଜ ବି ପକାଇ ପାରିବେ। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ମସଲା ବି ପୁରା କଷି ହେଇଗଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ଯେଉଁ ଛାଣି ରଖିଥିଲେ ଯେଉଁ ପନିର, ସେଇଟାକୁ ଏବେ ପକାଇଦେବା।
ଏଟାକୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିଦେବା। ତଳ ଉପର କରି ମସଲା ଯେମିତି ପୁରା ପନିରରେ ଲାଗିଯିବ, ସେମିତି ଆମେ ପୁରା ତାକୁ ମିକ୍ସ କରିଦେବା। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ରୁଟି, ଭାତ, ନାନ୍ ଯେଉଁଥିରେ ବି ଚାହିଁବେ ଖାଇପାରିବେ। ଏବେ ସେଟାର ଭିତରେ ଲୁଣ ପଶିବା ପାଇଁ ଆଉ ଗୋଟେ ଜଷ୍ଟ 2-3 ସେକେଣ୍ଡ ପାଇଁ ସେଟାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ହେଇଗଲା ଆମର ପନିର୍ ମସଲା। ଏଇଟା ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଲାଗେ। ଏଇଟା ଭାତରେ ବି ଭଲ ଲାଗେ, ରୁଟିରେ ବି ଭଲ ଲାଗେ। ଏଇଟା ବହୁତ ଭଲ ଲାଗେ। ଆପଣ ଯଦି ଚାହିଁବେ ଗ୍ରେଭି ରଖିବା ପାଇଁ, ପାଣି ବି ଟିକେ ଦେଇକି ରଖିପାରିବେ। ଦେଖନ୍ତୁ, ଏବେ ହେଇଗଲା। ଆପଣଙ୍କୁ ଯଦି ଏ ଡିଶ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। Thank you.